ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୁବ୍ ଶୀଘ୍ର ହେବାକୁ ଯାଉଛି ପ୍ରତୀକ୍ଷାର ଅନ୍ତ। ଆଜି ଦେଶରେ ପରୀକ୍ଷଣ ହେବାକୁ ଯାଉଛି 5G network. ଭାରତୀୟ ମୋବାଇଲ କଂଗ୍ରେସର ଉଦ୍ଘାଟନ ସହ 5G ସେବା ପରୀକ୍ଷଣର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେଲିକମ୍ ଦିଗ୍ଗଜ ରିଲାଏନ୍ସ ସମେତ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଦେଖାଇବେ ଡେମନଷ୍ଟ୍ରେସନ।
ବୈଷୟିକ କ୍ଷେତ୍ରରେ ଆଉ ପାଦେ ଆଉ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ ହେବାକୁ ଯାଉଛି ଆମ ଦେଶ ଭାରତରେ। ଅକ୍ଟୋବର 1 ଅର୍ଥାତ୍ ଶନିବାର ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ 5G spectrum ପରୀକ୍ଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 5G ସେବାର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଦିଲ୍ଲୀ ପ୍ରଗତି ମଇଦାନରେ 2022ର ଭାରତୀୟ ମୋବାଇଲ କଂଗ୍ରେସ ସହ 5G ପରୀକ୍ଷଣର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ରିଲାଏନ୍ସ ଜିଓ ସର୍ବାଧିକ 5G spectrum ନିଲାମରେ ନେଇଥିବା ବେଳେ ଦେଶର ଚାରିଟି ସ୍ଥାନରେ କରିବ ଡେମନଷ୍ଟ୍ରେସନ। ମୁମ୍ବାଇରୁ ଜଣେ ଶିକ୍ଷୟିତ୍ରୀ ତିନିଟି ଭିନ୍ନ ଭିନ୍ନ ସ୍ଥାନରେ ଥିବା ସ୍କୁଲର ଛାତ୍ରଛାତ୍ରୀଙ୍କ ସହ 5G ଟେକ୍ନୋଲୋଜିରେ ଯୋଡ଼ି ହେବେ। ମହାରାଷ୍ଟ୍ର, ଗୁଜରାଟ ଏବଂ ଓଡ଼ିଶାର ତିନିଟି ସ୍କୁଲର ଛାତ୍ରଛାତ୍ରୀ ମୁମ୍ବାଇ ଶିକ୍ଷୟିତ୍ରୀଙ୍କ ସହିତ ଯୋଡ଼ି ହେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଁ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ପାହାଡ଼ପୁରର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ 5G network ଜରିଆରେ ମୁମ୍ବାଇ ଶିକ୍ଷୟିତ୍ରୀଙ୍କ ସହିତ ଯୋଡ଼ି ହେବେ। ଏୟାରଟେଲ୍ ମଧ୍ୟ ତାର 5G demonstration ଦେଖାଇବାକୁ ଯାଉଛି। ଉତ୍ତରପ୍ରଦେଶର ଜଣେ ଯୁବତୀ ଏୟାରଟେଲ୍ 5G technology ଜରିଆରେ ସୋଲାର ସିଷ୍ଟମ ଉପରେ ଦେବେ ଲାଇଭ୍ ଡେମନଷ୍ଟ୍ରେସନ। ସେହିଭଳି ଦିଲ୍ଲୀ ମେଟ୍ରୋର ଏକ ଟନେଲରୁ ଶ୍ରମିକଙ୍କ ସୁରକ୍ଷା ସଂକ୍ରାନ୍ତୀୟ ଡେମନଷ୍ଟ୍ରେସନ ଦେଖାଇବ ଭୋଡାଫୋନ୍ ଆଇଡିଆର 5G technology. ଠିକଣା ସମୟରେ କିଭଳି ଶ୍ରମିକଙ୍କୁ ସୁରକ୍ଷା ନେଇ ଆଲର୍ଟ କରାଯାଇପାରିବ, ତାହା ଦେଖାଇବ କମ୍ପାନୀ। ଦିଲ୍ଲୀରୁ ଥାଇ ପ୍ରଧାନମନ୍ତ୍ରୀ 5G ପରୀକ୍ଷଣ ସେବାକୁ ଉଦ୍ଘାଟନ କରିବା ସହ ତାର କାର୍ଯ୍ୟକାରିତା ଓ ଉପକାରିତା ଅନୁଧ୍ୟାନ କରିବେ। ଗତ ମାସରେ 5G ସ୍ପେକ୍ଟ୍ରମର ନିଲାମ ସରିଥିବା ବେଳେ ଆସନ୍ତା ଦୀପାବଳି ସୁଦ୍ଧା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାରେ ସେବା ଉପଲବ୍ଧ କରାଇବାକୁ ଯାଉଛି ଟେଲିକମ୍ ଜାୟାଣ୍ଟ ରିଲାଏନ୍ସ ଜିଓ। 2023 ଡିସେମ୍ବର ସୁଦ୍ଧା ଅର୍ଥାତ୍ ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଦେଶର ସବୁ ସହର ଏବଂ ଗାଁ ଗଣ୍ଡାରେ 5G network ଉପଲବ୍ଧ ହେବ ବୋଲି ଅଗଷ୍ଟ ମାସରେ ହୋଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିର 45ତମ ବାର୍ଷିକ ସାଧାରଣ ବୈଠକରେ ଘୋଷଣା କରିଥିଲେ କମ୍ପାନୀ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ। Bureau report, News 18 Odia.